ଦିଲ୍ଲୀର 70 ବିଧାନସଭା ଆସନ ପାଇଁ ଭୋଟିଂ ଜାରି। ମତାଧିକାର ସାବ୍ୟସ୍ତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବୁଥ୍ ବାହାରେ ଆପ୍ କଂଗ୍ରେସ ସମର୍ଥକଙ୍କ କଥା କଟାକଟି। ବ୍ୟକ୍ତିଗତ ଆକ୍ଷେପ ପରେ ଆପ୍ କର୍ମୀଙ୍କୁ ମାରିଲେ ଚାପୁଡ଼ା ଅଲକା ଲାମ୍ବା। ରାଜ୍ୟରେ ଆଉ ରହିବନି କଚ୍ଚା ଘର। ପ୍ରତି ବ୍ଲକ ଓ ଗାଁରେ ସମସ୍ତଙ୍କ ଘର ହେବ ପକ୍କା। 3 ବର୍ଷରେ ଲକ୍ଷ୍ୟ ପୂରା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ବ୍ରହ୍ମପୁରରେ ପୁଲିସ ଡିଜି ଜିଲ୍ଲାରେ ଆଇନ ଶୃଙ୍ଖଳାର କରିଲେ ସମୀକ୍ଷା। 4 ଜିଲ୍ଲାର ଏସ୍ପିଙ୍କ ସହ ଅଭୟଙ୍କ ଆଲୋଚନା। ବୈଠକରେ ଦକ୍ଷିଣାଞ୍ଚଳ ଡିଆଇଜି ମଧ୍ୟ ଉପସ୍ଥିତ। ଜୀବନ ନେଉଛି କରୋନା। 722ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 31,000ରୁ ଅଧିକ ଆକ୍ରାନ୍ତ। ପାରାଦୀପ ପରେ ହାଇଆଲର୍ଟ। ଚୀନରୁ ଆସୁଥିବା ଜାହାଜକୁ କୂଳମନା। କେନ୍ଦୁଝର ବସ୍ତାରୁ ମିଳିଲା ମୃତଦେହ। 2 ଦିନ ହେଲା ନଦୀରେ ଭାସୁଥିଲା। ବୈତରଣୀ ନଦୀର ଚୌପତି ଘାଟରୁ ମିଳିଲା 2 ମୃତଦେହ। ହତ୍ୟା ପରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ।